ବଡ଼ ଦେଉଳକୁ ବିପଦ, ପତଳା ହେଉଛି ଗରୁଡ଼ ସ୍ତମ୍ଭ। କେତେବେଳେ କିଛି ବି ଅଘଟଣ ଘଟିପାରେ। ତେଣୁ ଏହାର ସୁରକ୍ଷା ପାଇଁ ଏହାର ଚାରିପଟ ହେବ ରୂପା ଆଚ୍ଛାଦିତ। ଏନେଇ ଯୋଜନା ପ୍ରସ୍ତୁତ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଏହି କାମ ଜଣେ ଭକ୍ତଙ୍କ ଦାନରେ କରାଯିବ। ପଶ୍ଚିମବଙ୍ଗର ଏହି ଭକ୍ତ ଜଣକ ଗରୁଡ଼ ସ୍ତମ୍ଭ ଚାରିପଟକୁ ରୂପା ଆଚ୍ଛାଦିତ କରିବା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି।
ମୋ ମତରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯଦି କିଛି ତାକୁ ସୁରକ୍ଷା କରିବା ପାଇଁ କିଛି ଯଦି ସାଇଣ୍ଟିଫିକ୍ ମେଥଡ଼ ଡେଭଲପ୍ କରାହେଇଛି, ସେଇଟା ମାନିବା ଉଚିତ ସମସ୍ତଙ୍କୁ। ଆଉ ସେଇଟା କରାଗଲେ କିଛି ଅସୁବିଧା ହେବନି ବୋଲି ମୋର ମତ। ଆମର ସେଇଟା ଭାବନା, ଆମେ ଠାକୁରଙ୍କୁ ଯେଉଁଠି ହେଲେ ବି ଆମେ ପାଇପାରିବା। ସେ ମୋ ମତରେ ସେମିତି କିଛି ଅସୁବିଧା ହେବା କଥା ନୁହଁ କି ଲୋକଙ୍କର ଭକ୍ତି କମ୍ ହେବା କଥା ନୁହଁ ସେଥିପାଇଁ।
କୁହାଯାଉଛି, ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ ପତଳା ହୋଇଗଲାଣି। ଭକ୍ତଙ୍କ ସ୍ପର୍ଶରେ ଏହା ପତଳା ହୋଇଯାଉଛି। ଗରୁଡ଼ ସ୍ତମ୍ଭ ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଛି। ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଧରିଲେ ପାପ କ୍ଷୟ ହୁଏ। ଗରୁଡ଼ଙ୍କୁ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେଣୁ ହଜାର ହଜାର ଭକ୍ତ ପ୍ରତିଦିନ ଏହି ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ଆଲିଙ୍ଗନର ସୁଖ ଯେଉଁ ଭିତରେ ସମସ୍ତେ ପ୍ରାପ୍ତି ହୁଅନ୍ତି, ସମସ୍ତେ ସିନା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ ପାଆନ୍ତି ନାହିଁ, କିନ୍ତୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ସେଇ ଫଳ ପ୍ରାପ୍ତି ହୋଇଥାନ୍ତି ବୋଲି ସମସ୍ତେ ଚିନ୍ତା କରିଥାନ୍ତି। ସେଥିପାଇଁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି। ସେଥିପାଇଁ ଗରୁଡ଼ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥାରେ ଦେଖିବେ ଗରୁଡ଼ ସ୍ତମ୍ଭ କିଏ କେହି କହିଥାନ୍ତି ସେ କାଠ, କିଏ କେହି କହିଥାନ୍ତି ଗରୁଡ଼ ସ୍ତମ୍ଭଟି ପଥର। ସେ ସମ୍ପୂର୍ଣ୍ଣ ଭାବରେ ରହସ୍ୟପୂର୍ଣ୍ଣ। ଏହି ଗରୁଡ଼ ସ୍ତମ୍ଭକୁ ଯିଏ ମଧ୍ୟ ଆଲିଙ୍ଗନ କରିଥାଏ, କେବଳ ମହାପ୍ରଭୁଙ୍କର ଆଲିଙ୍ଗନର ସୁଖ ପ୍ରାପ୍ତି ହୋଇଥାଏ ବୋଲି ସେଥିପାଇଁ ଭକ୍ତମାନେ ମଧ୍ୟ ଆସିକି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି।
ଅନ୍ୟପକ୍ଷେ ଗରୁଡ଼ ସ୍ତମ୍ଭ ଚନ୍ଦନ କାଠର ଅଂଶରେ ନିର୍ମିତ, ଯାହା ଫଳରେ ବାରମ୍ବାର ସ୍ପର୍ଶ ଯୋଗୁଁ ଏହା ପତଳା ହୋଇଯାଉଛି ଏବଂ ଏହାର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ ଏହାର ଚାରିପଟ ରୂପା ଆଚ୍ଛାଦିତ କରିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପୂର୍ବତନ ନିର୍ଦ୍ଦେଶକ ଏସ୍.କେ. ପଟେଲ କହିଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁରର ଭିରିଙ୍ଗି କମର୍ସିଆଲ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଏସ୍.ଏନ୍. ସିଂ ଏହି କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି ଏବଂ ଗତ 14 ତାରିଖ ଦିନ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଏକ ଚିଠି କରି ଏ ସମ୍ପର୍କରେ ପରିଚାଳନା କମିଟିକୁ ଅବଗତ କରାଇଛନ୍ତି। ତେବେ ଏନେଇ ମନ୍ଦିର ଛତିଶା ନିଯୋଗ ଏବଂ ସେବାୟତମାନେ କିଛି ଜାଣିନଥିବା ବୋଲି କହୁଛନ୍ତି ସେବାୟତ।
ମହାପ୍ରଭୁ ଜଗନ୍ନାଥଙ୍କୁ ଗରୁଡ଼ ଖୁମ୍ବକୁ ଛୁଇଁକି ଲୋକ ନିଜକୁ କୃତାର୍ଥ ମନେ କରନ୍ତି, ନିଜକୁ ପବିତ୍ର ମନେ କରନ୍ତି, ତାଙ୍କର ଦେହ ରାଗ ଭଲ ହେଇଯାଏ। ଏମିତି କିଛି ବି ଆମ ଭିତରେ ଆଲୋଚନା ହେଇନାହିଁ ଯେ ଛତିଶା ନିଯୋଗ ମିଟିଂରେ ଯେ ଗରୁଡ଼କୁ ବନ୍ଦ କରିବା ପାଇଁ ହେଉଛନ୍ତି। ଇଏ କେଉଁଠୁ ଆଲୋଚନା ଆସିଛି, କେଉଁଠୁ ଏଇଟା ହେଇଛି ଗୁଜବ, ମୁଁ ଏ ବିଷୟରେ କହିପାରିବିନି। କିନ୍ତୁ ଏ ବିଷୟରେ କିଛି ଆମ ସେବାୟତଙ୍କ ମିଟିଂରେ କି କୌଣସି ସରକାରୀ ସ୍ତରରେ କିଛି ଏ ବିଷୟରେ ହେଇନାହିଁ। ସେଇଟା ଯାହା ହେବ ଡିସାଇଡ଼୍ ହେଇକିରି ହେବ। ଏଗୁଡ଼ାକ ଛତିଶା ନିଯୋଗ ମିଟିଂରେ ହେବ, ସେବାୟତମାନଙ୍କୁ ନେଇ ପ୍ରଶାସନ ଭିତରେ ନେଇକି ଆଲୋଚନା ହେବ। ଏ କ'ଣ ଆଲୋଚନା ଚାଲିଛି ବାହାର, ଇଏ ବାହାର ବାହାର ଆଲୋଚନା ଇଏ ସେ ବିଷୟରେ କିଛି ସରକାରୀ ସ୍ତରରେ ଆମ ସେବାୟତମାନେ ଭିତରେ ନହେଲେ ଆମେ କହିପାରିବୁନି ଯେ ହେବ କି ନ ହେବ।
ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।